ବୃହତ୍ ନାରଦ ପୁରାଣର ଆଜି ଉର୍ନ ଦ୍ରିଂସ ଅଧ୍ୟାୟର ଜମାଳୟ ମାର୍ଗ କଥା ଏବଂ ଯମପୁରର ବର୍ଣ୍ଣନା।
ଏଟା କଣ ଜମାଳୟ ମାର୍ଗ?
ହଁ, ଜମାଳୟର ମାର୍ଗ,
କୋଉ ବାଟରେ ଯିବ?
ମାର୍ଗଟା।
ଜମାଳୟ ପଥ କୋଉଟା? ଯୋଉ ବାଟରେ ପଚାରିବ ଆମେ ସେଇ ବାଟରେ।
ଏଥୁ ଅନନ୍ତରେ ଯାହା ଶୁଣ ମନ ଦେଇ, ପଚାରିଲେ ଋଷି ଗଣେ ସୁତ ମୁଖ ଚାହିଁ। ଏ ବର୍ଣ୍ଣାଶ୍ରମ ଧର୍ମ ବିଧି ତବ ମୁଖ ଶୁଣି, ପବିତ୍ର ହୋଇ ତରିଲୋ ଭବତରଙ୍ଗିଣୀ। ଆବର କଥା ଆମ୍ଭେ ପଚାରୁଛୁ ଦେବ, ଆରେ କୁହ କିପରି ଅଟଇ ଯମପୁର ମାର୍ଗ, କୁହ କିପରି ଅଟଇ ଯମପୁର ମାର୍ଗ, ଯମପୁର ମାର୍ଗ। ପାପୀମାନେ ଦଣ୍ଡ ପାନ୍ତେ ଯେ ନର୍କର କୁଣ୍ଡରେ, ସେ କଥା ବିସ୍ତାରି କୁହ ଆମ୍ଭ ଅଗ୍ରତରେ, କୁହ ହେ ଆମ୍ଭ ଅଗ୍ରତରେ। ଏପରି ପୁଛା କରନ୍ତେ ସେହି ଋଷି ଗଣ, କହି ଆରମ୍ଭିଲେ ତାଙ୍କୁ ସେ ଲୋମହର୍ଷଣ। ତୁମ୍ଭେ ଋଷିଗଣ ମୋତେ ପଚାରିଲ ଯାହା, ବୁଝାଇ କହୁଛି ଶୁଣ ତୁମ୍ଭକୁ ମୁଁ ତାହା। ଏ ଅତି ଭୟଙ୍କର ଯମ ପୁର ମାର୍ଗ ଅଟେ, ପୁଣ୍ୟାତ୍ମା ଲୋକଙ୍କୁ ବହୁ ସୁଖ ତହିଁ ଜୁଟେ। ପାପୀଙ୍କ ପକ୍ଷରେ ବଡ଼ ଏ ଭୟାବହ ଜାଣ, ବିସ୍ତାରୀ ଅଟଇ ତାର 86 ଯୋଜନ, ତାର 86 ଯୋଜନ। ଦେଖିଲା ମାତ୍ରକେ ପାପୀଗଣ ସେହି ପଥ ଭୟରେ ଥରାଇ ଦନ୍ତେ ପାପୀଙ୍କୁ ସମସ୍ତ। ସେ ମାର୍ଗରେ ସତ୍ୟବାଦୀ ଜନ ସୁଖୀ ଯାଏ, ଆରେ ପାପାତ୍ମା ଜନ ପାର କଷଣ ଯେ ପାଏ। ପାପାତ୍ମା ଜନ ପାର କଷଣ ଯେ ପାଏ। ପାପୀ ସେ ପଥରେ କଷ୍ଟ ଭୋଗ କରେ ଯେତେ, ମୁଁ ତାହା କହୁଛି ସର୍ବେ ଶୁଣତୁ ସଚିତେ। ମଲେ ପ୍ରେତ ଶରୀରକୁ ଧରି ପାପେ ଗଣ, ଅତ୍ୟନ୍ତ ଦୈନ୍ୟ ଭାବରେ ବିବସ୍ତ୍ର ହୀନ, କରୁଣ ସ୍ୱରରେ କାନ୍ଦି କାନ୍ଦି ସେ ପାୟରେ ଗମନ କରନ୍ତି ବଣ ଯେମନ୍ତ ପ୍ରକାରେ। କଣ୍ଠ ଓଷ୍ଠ ତାଳୁ ଶୁଖି ଯାହେ ତାଙ୍କର, ତୃଷା କଲେ ପିଇବାକୁ ନ ମିଳଏ ନର ନୀର। ଅତି ଭୟାନକ ସେହି ଯମଦୂତ ଗଣ, କଥାରେ ସାତ ପ୍ରକାରେ ପିଟନ୍ତି କଷଣ। ଦୟା କେଉଁ ପରି ବସ୍ତୁ ତାଙ୍କୁ ଜଣା ନାହିଁ। ନିର୍ଦ୍ଦୟ ଭାବ ଯେତିକ ଜାଣିଛନ୍ତି ସେହି, କରତେ ଚିରନ୍ତେ ପୁଣି କଣ୍ଟାରେ ଫୋଡ଼ନ୍ତେ, ଶୂଳରେ ବସାଇ ସର୍ବ ଧ୍ୱଂସନ କରାନ୍ତେ। ତାହା ବିନା ଆଉ ଯେତେ ଭୟଙ୍କର ମାର୍ଗ ଶୁଣ, ତା କହୁଛି ନରକ ଉତ୍ତମ। ଆରେ ପଥେ ଗଲା ବେଳେ କାହିଁ ଅଗ୍ନି ବର୍ଷୁଅଛି, କାହିଁ ରୁଧିର ବା କାହିଁ ରିତ ବର୍ଷୁଅଛି। ଆବର ପ୍ରଚଣ୍ଡ ବାୟୁ ବହେ କେଉଁଠାରେ, ଅତ୍ୟନ୍ତ କଦର୍ମ ବର ସହିତ ହିଁ ପରେ। ଅତ୍ୟନ୍ତ ଗଭୀର ପୁଣି ଅଟେ କେଉଁ ସ୍ଥାନ, ଅତି ଦୂରାରୋହ ଉଚ୍ଚ ତହିଁ ପରେ ଜାଣ। କେଉଁଠାରେ କଣ୍ଟା ଝଣ୍ଟା ପୂର୍ଣ୍ଣ ହୋଇଥାଏ, ଗାଢ଼ ଅନ୍ଧକାରେ କେଉଁଠାରେ ଘୋଟେ ଥାଏ। ଅତି ଉଚ୍ଚ ଶିଳାଖଣ୍ଡ ଉପରେ ବସିଣ ଗତି କରୁଥାନ୍ତି କେଉଁଠାରେ ପାପେ ଗହଣ। କନ୍ଦରା ମଧ୍ୟରେ ପଶିଯାଆନ୍ତି କେଉଁଠାରେ, ବାଟ ନ ଦିଶଇ ଯିବା ପାଇଁ ସେ ପଥରେ। ସୂଚୀତୁଲ୍ୟ କଣ୍ଟାମାନ ଗଳିବାରୁ ପାଦେ ରୋଦନ କରନ୍ତି ପଡ଼େ ଅତ୍ୟନ୍ତ ପ୍ରମାଦେ। ଶୈବାଳ କନକ ପୁରୀ ଥାଏ ସ୍ଥାନେ ସ୍ଥାନେ, ଦେଖିଲା ମାତ୍ରକେ ଭୟ ଜନମଇ ମନେ। ଏହି ପ୍ରକାରେ ବହୁ କଷ୍ଟ ସହ୍ୟ କର ସେହି ଯମପୁର ମାର୍ଗ ହୋଇଯାନ୍ତି ପାର। କିଏ ଅତି ବ୍ୟାକୁଳ ହୋଇ କାନ୍ଦେ ଉଚ୍ଚ ସ୍ୱରେ ହେ ପ୍ରହାର କରନ୍ତି ଅସ୍ତ୍ର ଶସ୍ତ୍ର ଧରି କରେ ଓଟାରି ଓଟାରି ବାଟେ ଘେନି ଯାନ୍ତେ ବଳି। ତ୍ରାହେ ତ୍ରାହେ ବୋଲି ପାପି କାନ୍ଦଇଆ କୂଳେ, ଲୋହା ଖଣ୍ଡ ମାନ ଲଦି କାହାର କାନ୍ଧରେ। ପଛ ପଟୁ ପିଟି ପିଟି ନିଅନ୍ତି କ୍ରୋଧରେ, ସମହନ କାଳରେ ପଥ ମଧ୍ୟେ ପଡ଼ି ପଡ଼ି ଯାଏ ନ ପାରିଣ କରୁଥାଏ ଦୀର୍ଘ ରଡ଼ି, କରୁଥାଏ ଦୀର୍ଘ ରଡ଼ି। ଯମପୁରକୁ ବାଟ ପାପୀମାନଙ୍କ ପାଇଁ, ଆଉ ଯିଏ ପୁଣ୍ୟାତ୍ମା ଲୋକ ତା ତ ସୁଖ ଭୋଗ ବିଳାସ ସେଠି।
ହେଲେ ମରିଯାଇଛନ୍ତି, ତାକୁ ଯେତେ ପୋଟେଇଲେ ଆଉ କଷ୍ଟରେ ମରିବେ। ତାକୁ ଯେତେ ପୋଟା ସେତେ କଷ୍ଟରେ ମରେ।
ତା ପ୍ରେତ ଆତ୍ମାଟାକୁ ନେଇକି ଯାଉଛନ୍ତି ନା ଆଉ।
ହଁ, ଆତ୍ମାକୁ ନେଇକି ଯାଉଛନ୍ତି। ଆଉ ସବୁ ନଙ୍ଗଳା ହେଇଛନ୍ତି ଯମ ଦୂତ ସବୁ। ହଁ।
ଆମେ ତ ପୋଡ଼ିଦେଲେ ତା ଶରୀରକୁ ଚାଲିଗଲା।
ଆତ୍ମାକୁ କଣ କିଛି ଲାଗେ?
ଆତ୍ମା
ଇଏ ତ ଆତ୍ମା।
ଦେହ ପଳେଇବ, ଆତ୍ମାଟାକୁ ସେ ନିଅନ୍ତି।
ଫେର ବା ଆତ୍ମା ଆମେ ବିଚାର କରୁଛୁ ଯେ ଆତ୍ମା ମରେ ନା, ହାଣିଲେ ଯାଏ ନା ଅନ୍ୟ ଘଟରେ ଯାଇ ପଶେ, ପୁଣି ଯମପୁର
ପୁଣି ସାଙ୍ଗରେ ଇନ୍ଦ୍ରିୟ ମାନଙ୍କୁ ନେଇଯାଏ, ଯୋଉ ପଞ୍ଚେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ସବୁ।
ଯାଏ। ତାଙ୍କ ଭାବ ଯେଉଁଟା ସେଇଟା।
ସେ ଆତ୍ମାଟା କେତେବେଳେ ଯମପୁରକୁ ଯାଏ? ଏକାଦଶର ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଏଇ ଯେଉଁ 10 ଦିନ ଏକାଦଶ ଭିତରେ ତା କର୍ମ ରହିଲା, ସେ ପାପ ପୁଣ୍ୟ ବିଚାର କରିକି ତାପରେ ଅନ୍ୟ ଘଟରେ ସ୍ଥାନ ଦେବ ନା ଆଉ।
ହଁ, ସେ କହୁଛନ୍ତି ବା ବିଚାର ଦେଇକି ଆତ୍ମା ଯେତେବେଳେ ଦହନ ହେଲା ଗଲା, ସେତେବେଳେ ଯାଇ ଅନ୍ୟ ଶରୀର ପଶିଲା।
ନା
ଆଉ ସେ ଜମାଳୟ କୋଉଠି ଗଲା, କୋଉଠି ତାକୁ ଆସିଲା?
ସେବାର ପ୍ରେତ ଆତ୍ମାଟାର ଅଗ୍ନି 3 ଜଳେ 5।
ନା, ବିଚାର ହବ ନା ଆଉ ଗୋଟେ ପୁରା ଜମାଳୟ ଗୋଟେ ସବଜେକ୍ଟ ସେ ଚାପ୍ଟର କେମିତି ବାହାର
ଭଗବାନ ସେ ବିଧାନ ରଖିଛନ୍ତି ଆଉ କିଏ।
ଯାହା ଭଗବାନ କରିବ ଏଇଠି କରିବ।
ଅଗ୍ନି 3 ଜଳେ 5, 8 ଗଲା, ଗଗନେ 2, ଏକାଦଶ ଅର୍ଦ୍ଧରାତ୍ରେ 10 ଦିନ ଗଲା ପରେ ଶୌଚ ବାଉଚ ହେଲା, ତାଙ୍କୁ ତମକୁ ଭୁଲିଗଲ, ଶୁଦ୍ଧି ହେଇଗଲ, ତମ ସେ ପ୍ରେତାତ୍ମା ଗଲା। ଏକାଦଶ ଅର୍ଦ୍ଧରାତ୍ରେ ଜମାଳୟକୁ ଯେତେବେଳେ ଯିବ, ସେ ତାର ପାପ ପୁଣ୍ୟ ବିଚାର କରାଯିବ।
ତାପରେ କୋଉ
ତାପରେ କୋଉ ଘଟରେ କୋଉ ଜନ୍ମ ଦେବେ। ଭଲ କର୍ମ କରିଥିଲେ ଭଲ ଜନ୍ମଟିଏ ପାଇବ, ହଁ, କୁକର୍ମ କରିଥିଲେ ସାପ ବେଙ୍ଗ ପଶୁ ପକ୍ଷୀ ଜୀବଜନ୍ତୁ
ମଣିଷ
ତାର ସେଇଠି ବିଚାର।
ସେଠି ବିଚାର କରି ଜନ୍ମ ଦେବ ନା ଆଉ।
ଆଉ କେତେକ ପ୍ରେତାତ୍ମା ହେଇକି ବୁଲୁଥିବେ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା